ଶିରିପୁର ଗ୍ରାମରେ ଜାହିରା ପୀଠକୁ ନେଇ ଗ୍ରାମରେ ଉତ୍ତେଜନା, ଉଦଳା ଥାନାରେ ହେଲା ଏତଲା। ମୟୁରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନସ୍ଥ ଖଲାଡି ପଞ୍ଚାୟତର ଶିରିପୁର ଗ୍ରାମରେ ଗ୍ରାମର ଜାହିରା ପୀଠକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉକ୍ତ ଘଟଣାରେ ଉଦଳା ଥାନାରେ ଆଦିବାସୀ ଲୋକମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସୂଚନା ମୁତାବକ, ଶିରିପୁର ଗ୍ରାମର ଏକ ଗୋଚର ପଡ଼ିଆରେ ଆଦିବାସୀ ଲୋକଙ୍କର ଏକ ଜାହିରା ଥିଲା। ଗ୍ରାମର ଆଦିବାସୀ ଲୋକମାନେ ତାଙ୍କର ପର୍ବପର୍ବାଣି ସମୟରେ ଜାହିରା ପୀଠରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଗ୍ରାମରେ ଏକ ଶିବ ମନ୍ଦିର ମଧ୍ୟ ଉକ୍ତ ପଡ଼ିଆରେ କିଛି ବର୍ଷ ପୂର୍ବରୁ ଏମ୍ପିଙ୍କ ସହାୟତାରେ ତିଆରି ହୋଇଥିଲା। ଗ୍ରାମର ଉନ୍ନତିକରଣ ପାଇଁ ତଥା ଗ୍ରାମର ପିଲାମାନେ ଖେଳକୁଦ କରିବା ପାଇଁ ଏକ କାର୍ଯ୍ୟାଦେଶ ଆସିଥିଲା କିଛି ଦିନ ପୂର୍ବରୁ। ତେବେ ଗ୍ରାମରେ କିଛି ପିଲାଙ୍କ ସହାୟତାରେ ଖେଳ ପଡ଼ିଆର ଉନ୍ନତିକରଣ କରାଯାଇଥିବା ବେଳେ ପଡ଼ିଆ ଛୋଟ ଥିବାରୁ ଏହାକୁ ପ୍ରଶସ୍ତିକରଣ କରିବା ସହ ପିଲାମାନେ ଗ୍ରାମର ଆଦିବାସୀ ଲୋକମାନେ ପୂଜା କରିବା ନିମନ୍ତେ ଥିବା ଏକ ଶୁଖିଲା ଆକାଶୀ ଗଛକୁ ମୂଳରୁ ଉପାଡ଼ି ଖେଳ ପଡ଼ିଆକୁ ସମତଳ କରିଥିଲେ। ଗଛଟିର ମୂଳରେ ଆଦିବାସୀ ଲୋକମାନେ ଦୀର୍ଘ ଦିନ ହେବ ପୂଜାପାଠ କରି ଆସୁଥିବାରୁ ଗ୍ରାମରେ ଉତ୍ତେଜନା ଲାଗିଥିଲା। ତେବେ ଗ୍ରାମର ପିଲାମାନେ ଜାହିରା ପାଇଁ ପଡ଼ିଆର ଏକ ପାର୍ଶ୍ୱରେ ଜାହିରା ପାଇଁ ଏକ ପିଣ୍ଡି ନିର୍ମାଣ କରିଦେବାର ପ୍ରତିଶ୍ରୁତି ଦେବା ପରେ ଗ୍ରାମରେ ଉତ୍ତେଜନା ଥମିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମରେ ଜାହିରା ନିମନ୍ତେ କୌଣସି ପିଣ୍ଡି ତିଆରି ହୋଇନଥିବା ବେଳେ ଉକ୍ତ କଥାକୁ ନେଇ ଗ୍ରାମରେ ପୁଣି ଉତ୍ତେଜନା ଦେଖାଦେଇଛି। ଉକ୍ତ ସମ୍ପର୍କରେ ଗ୍ରାମର ଆଦିବାସୀ ଲୋକମାନେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଉକ୍ତ ଘଟଣାରେ ଆଜି ରାତ୍ରି 9 ଘଣ୍ଟା ସମୟରେ ଉଭୟ ପକ୍ଷର ଉଦଳା ଥାନାରେ ଉପସ୍ଥିତ ହୋଇ ଉଦଳା ଥାନାର ଭାରପ୍ରାପ୍ତ ଅଧିକାରୀ ମୁକ୍ତିକାନ୍ତ କୁଲୁଙ୍କ ସାମ୍ନାରେ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଥାନା ଅଧିକାରୀ ଉଭୟ ପକ୍ଷକୁ ବୁଝାସୁଝା କରି ଘଟଣାର ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଉତ୍ତେଜନା ଥମିଥିଲା। ତେବେ ଆଗକୁ ଦେଖିବାକୁ ବାକି ରହିଲା ପୋଲିସ ଘଟଣାର କି ପ୍ରକାର ତଦନ୍ତ କରୁଛି। ଉଦଳା ଥାନାରେ ଉପସ୍ଥିତ ଥିବା ପେସା କମିଟିର ସଭାପତି ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ଆପଣ ପରିଚୟ ଦିଅନ୍ତୁ।
ମୋ ପରିଚୟ ରବୀନ୍ଦ୍ରନାଥ ଟୁଡୁ।
ତ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି କି ଖଲାଡ଼ି ଗ୍ରାମ ପଞ୍ଚାୟତ ଶିରିପୁର ଗ୍ରାମର ଆଦିବାସୀ ସମ୍ପ୍ରଦାୟରେ ମୁଁ ପେସା ପ୍ରେସିଡେଣ୍ଟ ଏବଂ ଆମର ଅଭିଯୋଗ ହେଉଛି ଆମ ଆଦିବାସୀ ସମ୍ପ୍ରଦାୟର ଜାହିରା ଠାକୁର ଠାକୁରାଣୀଙ୍କୁ ଫୋପାଡ଼ି ଦିଆହେଇଛି, ଜାଳିପୋଡ଼ି ପାଉଁଶ କରିଦିଆହେଇଛି, ଜାହିରା ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି ଏବଂ ଆଦିବାସୀମାନଙ୍କ ଜାତି ଉପରେ ଅଶ୍ଳୀଳ ଗାଳିଗୁଲଜ ହେଇଛି।
କିଏ କରିଛି?
ଏସବୁ ହେଲେ ଗ୍ରାମର କେତେକ ଅଣ ଆଦିବାସୀମାନେ।
ତ ବାବଦରେ କ'ଣ ଥାନାର ଅଭିଯୋଗ କରିଛନ୍ତି?
ଥାନାର ପେସା ପ୍ରେସିଡେଣ୍ଟ ହିସାବରେ ମୁଁ ମୋର ଅଭିଯୋଗ ଜଣାଇଛି ଲିଖିତ ଦରଖାସ୍ତ ଆକାରରେ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏହାର ଦାୟିତ୍ୱ ନେଇନାହାନ୍ତି କି ବର୍ତ୍ତମାନ ସୁଦ୍ଧା କାହାରି ଦୃଷ୍ଟିଗୋଚର ହେଇନାହିଁ। ସେଥିପାଇଁ ଆମେ ଭାରି ଦୁଃଖ ଅନୁଭବ କରୁଛୁ ଏବଂ ଆସି ଆମେ ପୁଣି ସେଇ ପ୍ରଶାସନ ମହଲରେ ପହଞ୍ଚିଛୁ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।